ସ୍ଥାନୀୟ ଗୋପବନ୍ଧୁ କନିଷ୍ଠ ମହିଳା ମହାବିଦ୍ୟାଳୟ ତରଫରୁ ଜାତୀୟ କ୍ରୀଡ଼ା ଦିବସ ତଥା ଫିଟ୍ ଇଣ୍ଡିଆ ମୁଭମେଣ୍ଟ ପାଳିତ ହୋଇଯାଇଛି। ଅଧ୍ୟକ୍ଷା ଶ୍ରୀମତୀ ମମତା ମିଶ୍ରଙ୍କ ଅଧ୍ୟକ୍ଷତାରେ ମହାବିଦ୍ୟାଳୟର କ୍ରୀଡ଼ା ଅଧ୍ୟାପିକା ଶ୍ରୀମତୀ ବିଜୟଲକ୍ଷ୍ମୀ ମହାନ୍ତି ଏହାକୁ ପରିଚାଳନା କରିଥିଲେ। ସକାଳେ ଛାତ୍ରୀମାନେ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ସଚେତନମୂଳକ ସ୍ଲୋଗାନମାନ ଦେଇଥିଲେ। ମେଜର ଚାନ୍ଦ ଅମର ରହେ, ସ୍ୱଚ୍ଛ ଭାରତ ଆମର ଲକ୍ଷ୍ୟ ଇତ୍ୟାଦି ଧ୍ୱନିରେ ସମଗ୍ର ଅଞ୍ଚଳ ପ୍ରକମ୍ପିତ ହୋଇଥିଲା। ଏହି ଉପଲକ୍ଷେ ଯୋଗ, ବ୍ୟାୟାମ, ଆତ୍ମରକ୍ଷା କୌଶଳ ଇତ୍ୟାଦି ଛାତ୍ରୀମାନେ ଦେଖାଇଥିଲେ। ଶେଷରେ ମହାବିଦ୍ୟାଳୟରେ ଏକ ସଭାର ଆୟୋଜନ ହୋଇଥିଲା। ଶ୍ରୀମତୀ ବିଜୟଲକ୍ଷ୍ମୀ ମହାନ୍ତି ଏହାକୁ ଆରମ୍ଭ କରି ମେଜର ଧ୍ୟାନଚାନ୍ଦ ସିଂ ହକି ଖେଳରେ ପାରଦର୍ଶିତା ଲାଭ କରି ଅଲିମ୍ପିକ କ୍ରୀଡ଼ାରେ 3ଟି ମେଡାଲ ଲାଭ କରିଥିବା ତଥା ତାଙ୍କର ଜୀବନ ବିଷୟରେ ଆଲୋକପାତ କରିଥିଲେ। ସେ 1905 ମସିହା ଅଗଷ୍ଟ 29 ତାରିଖରେ ଜନ୍ମ ଲାଭ କରିଥିଲେ। ତାଙ୍କର ଜନ୍ମଦିବସକୁ କ୍ରୀଡ଼ା ଦିବସ ରୂପେ ପାଳନ କରାଯାଉଛି। ଅଧ୍ୟକ୍ଷା ଶ୍ରୀମତୀ ମମତା ମିଶ୍ର ମନୁଷ୍ୟର ମାନସିକ ଓ ଶାରୀରିକ ସୁସ୍ଥତା ପାଇଁ କ୍ରୀଡ଼ାର ଆବଶ୍ୟକତା ବିଷୟରେ ଆଲୋଚନା କରିଥିଲେ। ସୁଷମ ଖାଦ୍ୟ, ଯୋଗ ଇତ୍ୟାଦି ଫିଟ୍ ଇଣ୍ଡିଆ ମୁଭମେଣ୍ଟ ପାଇଁ ଅଭ୍ୟାସ କରିବାକୁ ଛାତ୍ରୀମାନଙ୍କୁ ଉପଦେଶ ଦେଇଥିଲେ। ଅଧ୍ୟାପିକା ସ୍ନେହଲତା ତ୍ରିପାଠୀ ମେଜର ଧ୍ୟାନଚାନ୍ଦଙ୍କର ହକି ଷ୍ଟିକ୍ର ଯାଦୁ ତଥା 2002 ମସିହାରୁ ଖେଳାଳିମାନଙ୍କୁ ଧ୍ୟାନଚାନ୍ଦ ଆୱାର୍ଡରେ 2 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କା ମିଳିଥିବା ଦର୍ଶାଇଥିଲେ। ଫିଟ୍ ଇଣ୍ଡିଆ ମୁଭମେଣ୍ଟରେ ଛାତ୍ରୀମାନେ ନିଜେ ସୁସ୍ଥ ରହିବା ସହ ନିଜର ପରିବାର, ଅନୁଷ୍ଠାନ ତଥା ସମଗ୍ର ଦେଶକୁ ସୁସ୍ଥ ରହିବାକୁ ଆଜିର ଦିନରେ ଶପଥ ନେବା ପାଇଁ ପରାମର୍ଶ ଦେଇଥିଲେ। ଏଥିରେ ସମସ୍ତ ଅଧ୍ୟାପିକା, କର୍ମଚାରୀ ଓ ଛାତ୍ରୀମାନେ ଯୋଗ ଦେଇଥିଲେ। ଆଠଗଡ଼ରୁ ବବିତା ସାହୁଙ୍କ ରିପୋର୍ଟ, ଓଡ଼ିଶା 5।